ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜି ପ୍ରସଙ୍ଗ ହେଉଛି ଗତ 3-4 ମାସର କଥାକୁ ଆମେ ଯଦି ଦେଖିଦେବା, ବିଭିନ୍ନ ଆପାର୍ଟମେଣ୍ଟ ସିରିଜ ଲୁଟ୍ ହେବାରେ ଲାଗିଛି ଏବଂ ଏ ଲୁଟ୍ର ସିସିଟିଭି ଫୁଟେଜ କେବଳ ଆମକୁ ଦେଖିବାକୁ ମିଳୁଛି, କିନ୍ତୁ ଯେଉଁମାନେ ଲୁଟେରା ଅଛନ୍ତି, ଯେଉଁମାନେ ଲୁଟ୍ରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ଟ୍ରେସ୍ ପାଇବା ବା ସେମାନଙ୍କୁ ଧରିବା, ଠିକଣା ପାଇବା ପୋଲିସ ପାଖରେ ବହୁତ ମାତ୍ରାରେ ସମ୍ଭବପର ହେଇପାରିନି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଏଥିପାଇଁ ପୋଲିସ ଆଉ ଟିକେ ଅଧିକ ଗଭୀର ଭାବେ ତାକୁ ଚିନ୍ତା କରିଛି। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ପୋଲିସର। ଏଥିରେ ଟିମ୍ 60 ଯେଉଁମାନେ କି ଏଇ ଦିଗ ଉପରେ ଗୁରୁତ୍ୱ ଦେବେ, ବିଭିନ୍ନ ଥାନାର ଅଧିକାରୀମାନେ, ସେମାନଙ୍କୁ ନେଇ ବୈଠକ କରାଯାଇଥିଲା। ବିଭିନ୍ନ ଦିଗକୁ ନେଇ ତର୍ଜମା କରାଯାଇଛି। କମିଶନର ଯିଏ ଅଛନ୍ତି ସଞ୍ଜୀବ ପଣ୍ଡା, ସେ ପୁରା ତର୍ଜମା କରିଛନ୍ତି ଏବଂ କିଭଳି ଭାବେ ତାକୁ ରୋକ ଲଗାଇ ଦିଆଯାଇପାରିବ ତା ଉପରେ ମଧ୍ୟ ଆଲୋଚନା କରାଯାଇଛି। କିଛି ଗାଇଡ଼ଲାଇନ୍ସ ଯେଉଁଟାକି ଆପାର୍ଟମେଣ୍ଟ ଓନର୍ସମାନଙ୍କୁ ବା ଆପାର୍ଟମେଣ୍ଟର ଯେଉଁ ଆସୋସିଏସନ୍ ଅଛି ସେମାନଙ୍କୁ ଦିଆଯିବ। ଏବେ କଥା ଉଠୁଛି ଯେ ଏସବୁ ଗାଇଡ଼ଲାଇନ୍ସ ମାନିବା କେତେ ଦୂର ଆପାର୍ଟମେଣ୍ଟ ଗୁଡ଼ିକ ପାଇଁ ଖର୍ଚ୍ଚ ଯେଉଁ ହେବ ତାକୁ କେତେ ଦୂର ସାଧିତ ସେମାନେ କରିପାରିବେ, କେତେ ଦୂର ସମ୍ଭାଳି ପାରିବେ, କେତେ ଦୂର ତା ଆଫୋର୍ଡ କରିହେବ, ଏଥିସହିତ ପୋଲିସ ଏ ପ୍ରକ୍ରିୟା ଦ୍ୱାରା କେତେ ଦୂର ଆ ଉପରେ ରୋକ ଲଗାଇବାରେ ସକ୍ଷମ ହୋଇପାରିବ, ଏହାକୁ ନେଇ ଆଜିର ମୁଦ୍ଦା। ଏ ବୈଠକରେ 3-4ଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମ କଥା କୁହାଯାଇଛି ଯେ ଆପାର୍ଟମେଣ୍ଟ ଚାରିପଟେ ରହିଥିବା ପାଚେରୀ, ଯେଉଁ ପାଚେରୀ କି ଅର୍ଦ୍ଧନିର୍ମିତ ଅବସ୍ଥାରେ ଅଛି ବା ବହୁତ ଉଚ୍ଚ ହେଇନାହିଁ, ସେ ପାଚେରୀକୁ ସୁଉଚ୍ଚ କରାଯିବ, ସମ୍ପୂର୍ଣ୍ଣ ଭାବେ ପାଚେରୀ ନିର୍ମାଣ କାମ ଶେଷ କରାଯିବ, ପ୍ରଥମ କଥା। ଦ୍ୱିତୀୟ କଥା, ଉଚ୍ଚମାନର ସିସିଟିଭି କ୍ୟାମେରା ଲଗାଇବାକୁ ପରାମର୍ଶ ଦିଆଯାଇଛି। ତୃତୀୟ କଥା କୁହାଯାଇଛି ଯେ ଆପାର୍ଟମେଣ୍ଟକୁ ଯିଏ ବି ଆସୁଛନ୍ତି, ଯେଉଁ ସମୟରେ ବି ଆସୁଛନ୍ତି, ତାଙ୍କ ଠିକଣା, ତାଙ୍କ ପରିଚୟ ଏସବୁ ରଖିବା ମ୍ୟାଣ୍ଡେଟୋରୀ, ବାଧ୍ୟତାମୂଳକ। ତାହା ନିହାତି ସିକ୍ୟୁରିଟି ଯେଉଁ ସଂସ୍ଥାର ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ବା ସିକ୍ୟୁରିଟି ଗାର୍ଡ ରହିଛନ୍ତି ସେମାନେ ତାହା ରଖିବେ। ତୃତୀୟ ଆଧାର ପରେ ଆମେ ଚତୁର୍ଥ ଆଧାରକୁ ଆସିବା, ତାହା ହେଉଛି ଯେ ସିକ୍ୟୁରିଟି ଗାର୍ଡ ଯେଉଁମାନେ ନିଯୁକ୍ତି ପାଉଛନ୍ତି ସେ ଅଞ୍ଚଳରେ ସିକ୍ୟୁରିଟି ବା ସୁରକ୍ଷା ଦେବା ପାଇଁ, ସେମାନଙ୍କର ପରିଚୟ ପୋଲିସ ପାଖରେ ରହିବ। ଅନ୍ତତଃ ଯଦି କୌଣସି ସମୟରେ ସେମାନେ ବଦଳୁଛନ୍ତି ତାହେଲେ ପୋଲିସ ପାଖରେ ମଧ୍ୟ ଏ ସୂଚନା ରହିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ କି ଆପାର୍ଟମେଣ୍ଟ ଆସୋସିଏସନର କାର୍ଯ୍ୟକର୍ତ୍ତାମାନେ, କର୍ମକର୍ତ୍ତାମାନେ ଆ ଉପରେ ଗୁରୁତ୍ୱ ରଖିବେ। ଏଥିସହିତ ସୁଉଚ୍ଚ ପାଚେରୀକୁ ଗୋଟେ ଚତୁଃପାର୍ଶ୍ୱରେ ସୁଉଚ୍ଚ ପାଚେରୀ, ଯେଉଁ କଥା ମୁଁ କହୁଥିଲି, ଅର୍ଦ୍ଧନିର୍ମିତ ପାଚେରୀ ଯେଉଁଟା ରହିଥିବ ତାକୁ ପୂର୍ଣ୍ଣାଙ୍ଗ କରାଯିବ। ଯଦି ପାଚେରୀ ଅଳ୍ପ ଉଚ୍ଚତାରେ ଅଛି ତାକୁ ମଧ୍ୟ ସୁଉଚ୍ଚ କରାଯିବ। ଏସବୁ ପରିବର୍ତ୍ତନ ଦ୍ୱାରା କେତେ ଦୂର ରୋକିବା ଚୋରିକୁ ସମ୍ଭବପର ହୋଇପାରିବ, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଏସବୁ ପରିବର୍ତ୍ତନକୁ ଗୋଟିଏ ଆପାର୍ଟମେଣ୍ଟ ବା ଗୋଟିଏ ସୋସାଇଟି ତାକୁ ଆଫୋର୍ଡ କରିପାରିବ କି, ଆର ଯେଉଁ ଖର୍ଚ୍ଚ ଭାର ଆପାର୍ଟମେଣ୍ଟ ବାସିନ୍ଦାଙ୍କ ଉପରେ ପଡ଼ିବ ତାହା କେତେ ଦୂର ସମ୍ଭବପର। ଏସବୁ ଦିଗକୁ ନେଇ ଆଜିର ଆଲୋଚନା। ମୋ ସହିତ ଆଲୋଚନାରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ରେରା ଆକ୍ଟିଭିଷ୍ଟ ଶ୍ରୀଯୁକ୍ତ ବିମଳେନ୍ଦୁ ପ୍ରଧାନ, ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ବିମଳ ବାବୁ, ପ୍ରାଥମିକ ପ୍ରତିକ୍ରିୟା ମୁଁ ଆପଣଙ୍କଠାରୁ ଚାହିଁବି। ଯେଉଁମାନେ ପ୍ରକୃତରେ ଘର କିଣୁଛନ୍ତି, ଆପାର୍ଟମେଣ୍ଟରେ ବାସିନ୍ଦା ଅଛନ୍ତି, ସେମାନେ ଏଇଥିପାଇଁ ଘର କିଣୁଛନ୍ତି ସେ ଆପାର୍ଟମେଣ୍ଟରେ ଘରଟିଏ ନେଇଗଲେ ସୁରକ୍ଷିତ ଥିବ, ଯେତେବେଳେ ବି ଚାହିଁବେ ସେମାନେ ରହିପାରିବେ, ଭଡ଼ାଟିଏ ଲଗେଇ ଦେଇପାରିବେ, କିଛି ନହେଲେ ସୁରକ୍ଷା ଦୃଷ୍ଟିରୁ ସେମାନେ ନିଶ୍ଚିତ ଥିବେ। କିନ୍ତୁ ବାରମ୍ବାର ଯେତେବେଳେ ଚୋରି ଘଟୁଛି ତ ପୁଣି ଗୋଟେ ଆଶଙ୍କା ତିଆରି ହେଉଛି ପ୍ରକୃତରେ ଏଇଟା ଜାଗାଟା ସୁରକ୍ଷିତ କି ସୁରକ୍ଷିତ ନୁହେଁ। ଆକୁ ପ୍ରତିହତ କରିବା ପାଇଁ ଆଜି ଯେତେବେଳେ ବୈଠକ ହେଇଛି, ନିର୍ଯାସକୁ ଯଦି ଆମେ ଦେଖିବା, ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ ମୁଁ କହିଲି, ବାସ୍ତବରେ ସେ ପଏଣ୍ଟକୁ ଆଫୋର୍ଡ କରିବା ଆପାର୍ଟମେଣ୍ଟ ବାସିନ୍ଦାଙ୍କ ଉପରେ ଖର୍ଚ୍ଚ ତ ବଢ଼ିବ, ସ୍ୱାଭାବିକ ଭାବେ ମେଣ୍ଟେନାନ୍ସ ଖର୍ଚ୍ଚ ବଢ଼ିବ, ତ ଏଇଟା କେତେ ଦୂର ସମ୍ଭବପର?
ଦେଖନ୍ତୁ, ଏଇଠି ଗୋଟେ ଜିନିଷ କହିବି ଯେ ୟା ଭିତରେ ଆମର ଗୋଟେ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ବୋଲି ଗୋଟେ ଆକ୍ଟ ଆସିଛି, ଯାହାଦ୍ୱାରା ଆମର ଯେଉଁ ଆଗରୁ ଯେଉଁ କନଫ୍ୟୁଜନଟା ଥିଲା ଯେ ସେ କମନ୍ ଏରିଆ, ସେ ଜମିର ମାଲିକ କିଏ, ସେଟା ସବୁବେଳେ ଆଜି ପର୍ଯ୍ୟନ୍ତ ବିଲ୍ଡରମାନଙ୍କ ପାଖରେ ରହୁଥିଲା, ଯେଉଁଟାକି ଏଇ ଆକ୍ଟ ଦ୍ୱାରା ତାହା ମାଲିକମାନଙ୍କ ପାଖକୁ ଆସିଲା।
ଆଜ୍ଞା, ବିଲ୍ଡର ମାନଙ୍କର ଥିଲା ଆଜ୍ଞା, ସେଟା ମାଲିକ ପାଖକୁ ଆସିଯାଇଛି। ରାଇଟ୍ ରାଇଟ୍,
ଯଦି ମାଲିକମାନଙ୍କ ପାଖକୁ, ସେଟା ଗୋଟେ କ୍ଲାରିଟି ଆଣିଲା। ଦେଖନ୍ତୁ, ଥରେ ଗୋଟେ କ୍ଲାରିଟି ଆସିଲା ଗୋଟେ ଜାଗାରେ ମୁଁ ଓନର, ତେବେ ମୋର ରେସ୍ପନ୍ସିବିଲିଟି ତା ପ୍ରତି ଗୋଟେ legally as well as emotionally ନିଶ୍ଚୟ ବଢ଼ିଗଲା। ସେଥିପାଇଁ ଏଇ ଯେଉଁ ଜିନିଷଟି ଆପଣ କହୁଛନ୍ତି ଯେ କେତେ ଦୂର ଆମେ କରିପାରିବୁ କିମ୍ବା ଆପାର୍ଟମେଣ୍ଟ ମାଲିକ କେତେ ଦୂର କରିପାରିବେ, ଯେହେତୁ ଏଇଟା ଲିଗାଲି ତାଙ୍କର ଓନରସିପ୍ ଅଣ୍ଡରକୁ ଆସିଲା, ଏଇ ଇଏରେ ସେମାନେ କରିବେ ଆଣ୍ଡ କରିବାକୁ ବାଧ୍ୟ ବି, କାହିଁକିନା ଯେତିକି ପ୍ରକାର ଚୋରି ହେଉଛି, ମାନେ ମୁଁ ଯେଉଁ ଆପାର୍ଟମେଣ୍ଟରେ ରହୁଛି ସେଠି ବି ଆମ ଭିତରେ ବାରମ୍ବାର କଥାବାର୍ତ୍ତା ହେଉଛି କେଉଁ ହିସାବରେ ଆମେ ତାକୁ ସୁଦୃଢ଼ କରିବା।
ଆଚ୍ଛା,
ଯେଉଁ ଚାରୋଟି ପଏଣ୍ଟ କହିଲେ ଆପଣ ଯେ ହାଇ ରାଇଜ୍ ବିଲ୍ଡିଂ, ମୋର ଗୋଟେ ହଁ ହାଇ ରାଇଜ୍ ପାଚେରୀ, ଯେଉଁ ଏ ସବୁଥିରେ ଗୋଟେ କ୍ୱାଣ୍ଟିଫିକେସନ୍ ହେଉନି।
ହାଇରେଜ୍ ପାଚେରୀ ଯୋଉଟା ଆଜ୍ଞା ଆଜ୍ଞା, ଆଚ୍ଛା, right, high rise ଅର୍ଥାତ୍ ସେ ଲିମିଟେସନଟା କୋଉଠି?
ଦେଖନ୍ତୁ, what is the meaning of high rise, what is the meaning of କ'ଣ ସେଟା ଗୋଟେ, what is the meaning of CCTV high quality, ମାନେ କଭରେଜ କେତେ ହେବା କଥା, କେତେ ସ୍ପେସିଫିକେସନ୍ ରହିବା, କେତେ କଭରେଜ ହେବ।
ଠିକ୍ ଠିକ୍, ତାର ସ୍ପେସିଫିକେସନ କେତେ ରହିବା ଦରକାର, ଏକଦମ ରାଇଟ୍, ଆବସଲ୍ୟୁଟଲି,
ଯେମିତି ଧରି ନିଅନ୍ତୁ ଏଣ୍ଟ୍ରି ଏକ୍ଜିଟ୍, ଏଣ୍ଟ୍ରି ଏକ୍ଜିଟ୍ରେ ଆଗରୁ ଯେତେବେଳେ କୌଣସି ଆପାର୍ଟମେଣ୍ଟରେ ଦେଖିବେ, ଏସବୁ ଜିନିଷ ଥିଲା, ଏଇଟା କିଛି ନୂଆ ଜିନିଷ ନୁହେଁ ଆକ୍ଚୁଆଲି, ଯେ ଗୋଟେ ଏଣ୍ଟ୍ରିରେ ଯେତେବେଳେ ଗୋଟେ ଗାର୍ଡ଼ ଥିବ, ସେ ତାଙ୍କ ନାଁ ଗାଁ ରଖିବ, କିଏ କେତେ ମାତ୍ରାରେ କରୁଥିଲେ, କାହିଁକି କରୁନଥିଲେ, ଯେଉଁଟା ବି କରିପାରୁନଥିଲେ because of finance. Finance କ'ଣ ପାଇଁ ନା ଯେତେବେଳେ ଆମେ ଘରଟେ କିଣୁ, ସେତେବେଳେ ଗୋଟେ IFMS ନାଁରେ କିମ୍ବା ସିକ୍ୟୁରିଟି ମନି ନାଁରେ ବିଲ୍ଡର ପାଖରେ କିଛିଟା ପଇସା ଡିପୋଜିଟ୍ କରୁ, ଯାହାକି ସେ ଯେତେବେଳେ ଟ୍ରାନ୍ସଫର କରେ, ଦେଖନ୍ତୁ ଲିଗାଲି ତ କେବେ ଟ୍ରାନ୍ସଫର କରିନି, କେବଳ ମେଣ୍ଟେନାନ୍ସଟାକୁ ଟ୍ରାନ୍ସଫର କରିଦେଉଥିଲେ।
ଏକ୍ଜାକ୍ଟଲି। ଓକେ।
ସେତେବେଳେ ଏଇ ଯେଉଁ ମେଣ୍ଟେନାନ୍ସ ଯେଉଁ ସିକ୍ୟୁରିଟି ଥିଲା, ସେ ପଇସା କେବେ ବି ବହୁତ କମ୍ ଜାଗାରେ ଆସିପାରିଛି, ସେଟା ବି କୋର୍ଟ କଚେରୀକୁ ଗଲା ପରେ।
ଆଚ୍ଛା।
ବର୍ତ୍ତମାନ ଏଇ ଯେଉଁ ନୂଆ ଆକ୍ଟ ଦ୍ୱାରା ଏଇ ଯେଉଁ କର୍ପସ୍ ଫଣ୍ଡ ଯେଉଁଟାକୁ ଆମେ କହୁଛୁ, ତାହା ମୂଳରୁ ଏକା ଏଇ ଯେଉଁ ଆସୋସିଏସନ୍ ତିଆରି ହେବ ତାର ବ୍ୟାଙ୍କ ଆକାଉଣ୍ଟକୁ ହିଁ ଦିଆଯିବ।
ଆଚ୍ଛା।
ତ ଯେତେବେଳେ ଏଇ ଘରଟି ଆମ ପାଖକୁ ଆସିଲା, ସେତେବେଳକୁ ଆମ ପାଖରେ କିଛିଟା କର୍ପସ୍ ଫଣ୍ଡ ଥିବ। ଆଉ ଯାହା ଯାହା ପୋଲିସ କହିଛନ୍ତି, ମୁଁ ତ ଆହୁରି ଦୁଇ ଚାରିଟା ଆଗକୁ ଯିବି, ଯେତେବେଳେ ଆମ ଡିସ୍କସନ୍ ଭିତରେ ମୁଁ କହିବି ଆଉ କ'ଣ କ'ଣ ହେଇପାରନ୍ତା। ତ ଯାହା ଯାହା କରିହେବ ଗୋଟେ ଆସୋସିଏସନ୍ ତାକୁ କରିବାକୁ ପଡ଼ିବ ଏବଂ କରି ବି ପାରିବ। ଫାଇନାନ୍ସ ନିଶ୍ଚୟ ଥିବ ତାଙ୍କ ପାଖରେ, କାରଣ ଘର କିଣିଲା ବେଳକୁ ସେମାନେ IFMS ନାଁରେ ସେ କିଛିଟା ଦେଉଛନ୍ତି, ଯେଉଁଟାକି ତାଙ୍କ ପାଖକୁ ମୂଳରୁ ଆସିଯିବ।
ରାଇଟ୍। ନାଇଁ ବିମଳେନ୍ଦ୍ର ବାବୁ, ଆପଣ ଯେଉଁ କଥାଟି କହୁଛନ୍ତି, ପୋଲିସ ବୈଠକରେ ଆଜି ଯେଉଁ ଯେଉଁ ନିର୍ଯାସ ଗୁଡ଼ିକ ଆସିଛି, ଏ ଗୋଟେ କିଛି ନୂଆ କଥା, ଗୋଟେ କୋଉ ଅଲଗା ଗ୍ରହରୁ ଆସିଲା ସେ କଥା ନୁହେଁ।
ନା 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 ନା,
ଏ କଥା ସମସ୍ତେ ଜାଣିଛନ୍ତି, ଆପାର୍ଟମେଣ୍ଟ ଓନର୍ସ ମାନେ ଜାଣିଛନ୍ତି।
କରେକ୍ଟ କରେକ୍ଟ
CCTV ଲଗାଇବାକୁ ପଡ଼ିବ, ଯିଏ ଏଣ୍ଟ୍ରି କରିବ, ଯିଏ ଏକ୍ଜିଟ୍ କରିବ, ତା ବାବଦରେ ବିବରଣୀ ରଖିବାକୁ ପଡ଼ିବ, ସିକ୍ୟୁରିଟି ଗାର୍ଡକୁ ନିୟୋଜିତ କରିବାକୁ ପଡ଼ିବ। କିନ୍ତୁ ଯେହେତୁ ହେଉନଥିଲା, ସେଇଥିପାଇଁ ଚୋରି ହେଉଥିଲା। ତ କଥା ହେଉଛି, ହେଉନଥିଲା କାହିଁକି ନା କୋଉଠି ନା କୋଉଠି ଫଣ୍ଡର ଅଭାବ ରହିଥିଲା।
କରେକ୍ଟ
ଅନେକ ସମୟରେ ଆମେ ଏକଥା ମଧ୍ୟ ଶୁଣିଛୁ ଯେ ପ୍ରକୃତରେ ଆମେ ପର୍ଯ୍ୟାପ୍ତ ପରିମାଣରେ ତାକୁ ଆଫୋର୍ଡ କରିପାରୁନୁ, ସେଇଥିପାଇଁ ଆମେ ପ୍ରପର ସିକ୍ୟୁରିଟି ସେଠି ଦେଇପାରୁନୁ।
କରେକ୍ଟ, କରିପାରୁନୁ, କରିପାରୁନୁ।
ତେଣୁ ସେଇଥିପାଇଁ ପ୍ରଶ୍ନ ଉଠୁଛି ଯେ ଆପାର୍ଟମେଣ୍ଟରେ ଯେଉଁମାନେ ଅକ୍ୟୁପାଏ କରୁଛନ୍ତି ବିଭିନ୍ନ ଫ୍ଲାଟ୍, ଯେଉଁମାନେ ଓନର୍ସ ଅଛନ୍ତି ବା ଯେଉଁମାନେ ଟେନେଣ୍ଟସ୍ ବି ଅଛନ୍ତି, ସେମାନେ ପ୍ରକୃତରେ ଏ ମ୍ୟାଟରକୁ କେତେ ଦୂର ସହଯୋଗ କରିବେ ଏବଂ ଏ ଆଫୋର୍ଡେବିଲିଟି କେତେ ମାତ୍ରାରେ ସେମାନଙ୍କୁ ଠିକ୍ରେ ସୁହେଇବ, ଏ ପ୍ରଶ୍ନ ସ୍ୱାଭାବିକ ଭାବେ ଉଠୁଛି। ଆପଣ ଯେଉଁ କଥା କହିଲେ, ମ୍ୟାଣ୍ଡେଟୋରୀ ହେଲେ କରିବା ବାଧ୍ୟତାମୂଳକ, ଅନ୍ତତଃ ସେ ଖର୍ଚ୍ଚ ବାବଦରେ ଗୋଟେ ବ୍ୟବସ୍ଥିତ ଭାବରେ ସବୁକିଛି ହେଇପାରିବ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏଇ ଆଧାରକୁ ଯଦି ଦେଖିବା, ପୋଲିସ ଯେଉଁ ଯେଉଁ କଥା ଗୁଡ଼ିକ କହିଛି ଏବଂ ବୈଠକରେ ଯେଉଁ ଯେଉଁ ଆଲୋଚନା ହେଇଛି, ଅର୍ଥାତ୍ ଆପାର୍ଟମେଣ୍ଟ ଓନର୍ସ ମାନେ ଅନ୍ତତଃ ସଜାଗ ହୁଅନ୍ତୁ, ସେମାନେ ଅନ୍ତତଃ ତାଙ୍କ ସିକ୍ୟୁରିଟିକୁ ଏନ୍ସିଓର କରିନିଅନ୍ତୁ, ତାପରେ ପୋଲିସର ରେସ୍ପନ୍ସିବିଲିଟି କଥା ଆସିବ, ପୋଲିସ କ'ଣ କରିପାରିବ, ପାଟ୍ରୋଲିଂ କଥା ଉଠିବ, ପୋଲିସ ସେ ଜାଗାରେ କେତେ ଗୁରୁତ୍ୱ ଦେଉଛି ସେ କଥା ଉଠିବ। ଆମେ କେତେ ଦୂର ଆଶାବାଦୀ ହେଇପାରିବା ସାର୍, ପ୍ରକୃତରେ ଏ ବ୍ୟବସ୍ଥାରେ ପରିବର୍ତ୍ତନ ହେଲେ ବହୁତ ମାତ୍ରାରେ ଆମେ ଏଭଳି ଚୋର, ଏଭଳି ଲୁଟେରାମାନଙ୍କୁ ରୋକିପାରିବା?
ଏକଦମ ଠିକ୍। ଗୋଟିଏ କଥା କହିବି ମୁଁ ଆପଣଙ୍କୁ, ଆଜିର ଯେଉଁ ମିଟିଂ ହେଉଛି, ଯେଉଁ ପୋଲିସ କମିଶନର ଶ୍ରୀଯୁକ୍ତ ସଞ୍ଜୀବ ପଣ୍ଡା ଯେଉଁ ନିଜେ ସେଇ ମିଟିଂ ନେଉଛନ୍ତି, ସେ ମିଟିଂରେ ଯେଉଁ ଯେଉଁ କଥା SOP ଗୋଟେ ବାହାର କରିଛନ୍ତି, ଆପଣ ଯେଉଁଟା ଏବେ ପଢ଼ିକିରି ଶୁଣେଇଲେ, ସେତିକି ହେଲେ ମୁଁ ଭାବୁଛି ଯେତିକି ଚୋରି ହେଉଛି, ଖାଲି ଚୋରି ତ ଆମକୁ ଦେଖାଯାଉଛି, ଅନ୍ୟ କ୍ରାଇମ୍ ବି ହେଉଥିବ ଯେଉଁଟା ଦେଖା ହେଉନି, ଛୋଟ ଛୋଟ କ୍ରାଇମ୍, ତାକୁ ବୋଧେ ସେଇ ଦୃଷ୍ଟିରୁ ବିଚାର କରାଯାଇନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେସବୁ କଥାର ଅଧେରୁ ଅଧିକ ଇମିଡ଼ିଏଟଲି ସଲ୍ଭ ହେଇଯିବ।
ଆଚ୍ଛା।
କାରଣ ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖେ, ଏ ଯେଉଁ ଆପାର୍ଟମେଣ୍ଟ ଭିତରୁ ଚୋରି ହେଉଛି, କେମିତି ଚୋରି ହେଉଛି?
ହୁଁ ହୁଁ
ଚୋର ସ୍ୱପ୍ନରେ ଜାଣିପାରୁନାହାନ୍ତି ଯେ ଏଗୁଡ଼ାକ କେଉଁଠି ପଶିଲେ ମୋତେ ପଇସା ମିଳିବ କି ମୁଁ ଚୋରି କରିପାରିବି।
ମିଳିବ। ଠିକ୍ ଠିକ୍।
ସେମାନେ ଯାଇକିରି ପ୍ରଥମେ ରେକି କରୁଛନ୍ତି, ରେକି କରି ଦେଖୁଛନ୍ତି ଦୀର୍ଘ ଦିନ ଧରିକିରି ଯେଉଁ ଘରର କବାଟଟା ବନ୍ଦ ଅଛି ସେଇ ଘରେ ସେମାନେ ପଶିବାକୁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ ହୁଁ
ଏଇଟା କେମିତି ପଶିବେ? ଆପାର୍ଟମେଣ୍ଟ ଗୋଟେର ଗୋଟେ ବାଉଣ୍ଡ୍ରି ଅଛି, ବାଉଣ୍ଡ୍ରି କିଏ ଜଗିଛି?
ହୁଁ
Security guard.
ଆଜ୍ଞା।
ସିକ୍ୟୁରିଟି ଗାର୍ଡ଼ ସେଇ ଯେଉଁ ବାଉଣ୍ଡରୀ ଭିତରେ ଚାରିପାଖରେ ପାଚେରୀ ଅଛି, ଯେଉଁଟା କହୁଛନ୍ତି ଛୋଟ ପାଚେରୀ କେଉଁଠି ଅଛି, କେଉଁଠି ବଡ଼ ପାଚେରୀ ଅଛି, କିନ୍ତୁ ପାଚେରୀ ଅଛି।
ହୁଁ ହୁଁ ହୁଁ
ପାଚେରୀ ଚାରିପାଖରେ ବି ସିକ୍ୟୁରିଟି ବାଲା ବସୁଛନ୍ତି, ଦିନ ରାତି ପହରା ଦେଉଛନ୍ତି, ହାତରେ ଟର୍ଚ୍ଚ ଲାଇଟ୍, ଠେଙ୍ଗା, ହୁଇସିଲ୍ ଧରୁଛନ୍ତି।
ଆଜ୍ଞା। ହୁଁ ହୁଁ
କେଉଁଠି କିଏ ଡେଇଁ ପଡ଼ିଲା, କ'ଣ ହେଲା, ଘଡ଼ଘଡ଼ ଖଡ଼ଘଡ଼ ଶବ୍ଦ ଶୁଭିଲା, ସେ ହୁଇସିଲ୍ ମାରିକିରି ତା ପାଖରେ ଅଳ୍ପ ଦୂରରେ ଥିବା ଯେଉଁ ସିକ୍ୟୁରିଟି ଗାର୍ଡ଼ ତାକୁ ସେ ସଚେତନ କରିଦେଉଛି।
ଆଜ୍ଞା।
ଏତେ ବ୍ୟବସ୍ଥା ଥାଉ ଥାଉ ବାହାର ଲୋକ ଯେଉଁ କ୍ରିମିନାଲ ସେ ପଶୁଛି କେମିତି? ଆଗେ ନ ପଶିଲେ ସେ ତ ରେକି କରିପାରିବନି, ଦୂରରୁ ତ ରେକି କରିବା ସମ୍ଭବପର ନୁହେଁ।
ହୁଁ ଏକଦମ ଠିକ୍, ଏକଦମ ଠିକ୍।
ସେ ପାଖକୁ ପଶିବ, ପଶିଲା ପରେ ସିକ୍ୟୁରିଟି, ଏଇ ଯେଉଁ ଆମର ଆପାର୍ଟମେଣ୍ଟ ଗୁଡ଼ାକ ଛୋଟିଆ ଛୋଟିଆ ଘର ନୁହେଁ, ଇଏ ସବୁ 6 ତାଲା, 7 ତାଲା, 10 ତାଲା, 12 ତାଲା ଏମିତି ଘର।
ହୁଁ ହୁଁ ରହୁଛି। ହୁଁ
ତା ଭିତରେ ପଶିକିରି ସେ ଲିଫ୍ଟରେ ବି ତାକୁ ଉପରକୁ ଯିବାକୁ ପଡ଼ିବ, ତା ନହେଲେ ସେ କରିପାରିବନି।
ହୁଁ ହୁଁ ହୁଁ
ତେଣୁ ଯଦି ସିକ୍ୟୁରିଟି ଗାର୍ଡ଼ ଠିକ୍ ଭାବରେ ତାକୁ ଜଗେ, କୌଣସି ବାହାର ଲୋକ କେବେ ତା ଭିତରକୁ ପ୍ରବେଶ କରିପାରିବ ନାହିଁ।
ରାଇଟ୍।
ସେଇଥିପାଇଁ କମିଶନର କହିଛନ୍ତି ଯେ ସିକ୍ୟୁରିଟି ଗାର୍ଡ଼ ନିଶ୍ଚୟ ରହିବ ଏବଂ ତାର ଯେତେବେଳେ ବଦଳି ହେଉଥିବ ତା ବଦଳି କଥା ଥାନାରେ ଜଣେଇବ ଏବଂ ସିକ୍ୟୁରିଟି ଗାର୍ଡ଼ ଯେତେବେଳେ ପ୍ରଥମେ ଆସୁଛି ତାର ଡିଟେଲ୍ସ, ପରିଚୟ, ତାର ଆଇ କାର୍ଡ଼ଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ସିଏ ବି ଥାନାରେ ଇଣ୍ଟିମେସନ୍ ଆକାରରେ ଜମା ଦିଆଯିବ ବା ଥାନାକୁ ଜଣେଇ ଦିଆଯିବ।
ହୁଁ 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 ହୁଁ
ଏଇ ଦୁଇଟା କଥା ହେଲେ କେମିତି ଚୋରି ହେବ? ଚୋରି ତ ହେଇପାରିବନି।
ରାଇଟ୍,
ମୁଁ ଏଥିରେ କନଭିନ୍ସଡ, ଯେତିକି ପଏଣ୍ଟ ସେଥିରେ କରାଯାଇଛି ଚୋରିକି ପ୍ରିଭେଣ୍ଟ କରିବାକୁ ଆପାର୍ଟମେଣ୍ଟର, ଏତିକି ଆଡିକୁଏଟ୍।
ହଁ, ଓକେ। ନିଶ୍ଚିତ ଭାବେ ଆପଣ ଅନ୍ତତଃ ଆଶ୍ୱସ୍ତି ପ୍ରକାଶ କରୁଛନ୍ତି ଯେ ଯେତିକି ମାତ୍ରାରେ ପରିବର୍ତ୍ତନ ଆସିଛି, ଯେଉଁ SOP ଆଧାରରେ ବା ଯେଉଁ ଗାଇଡ଼ଲାଇନ୍ସ ଆଧାରରେ ଆସିଛି, ଏଇଟା ନିଶ୍ଚିତ ଭାବେ ଯଥେଷ୍ଟ। ଏବଂ ମୁଁ ମଧ୍ୟ ଆଶା ରଖୁଛି, ଯେଉଁ ପ୍ରଶ୍ନ ବିମଳେନ୍ଦୁ ପ୍ରଧାନ ରଖୁଥିଲେ ଯେ ଅନ୍ତତଃ ଗୋଟେ ସ୍ପେସିଫିକେସନ୍ ଦିଆଯିବା ଦରକାର ଯେ ପାଚେରୀଟି କେତେ ଉଚ୍ଚା ହେବା ଦରକାର। ସୁଉଚ୍ଚର ଅର୍ଥ ଏକ୍ଜାକ୍ଟଲି ଗୋଟେ ସ୍ପେସିଫାଏ ହାଇଟ୍କୁ ଦର୍ଶାଉଛି କି? ତେଣୁ ଗୋଟେ ସ୍ପେସିଫିକ୍ ହାଇଟ୍ ଅନ୍ତତଃ ପୋଲିସ ବିଭାଗ ନିଶ୍ଚିତ ଭାବେ ଦର୍ଶାଉଥିବେ। ଏବଂ ଯେଉଁ କ୍ୟାମେରା କଥା କୁହାଯାଉଛି, ହାଇ ଏଣ୍ଡ କ୍ୟାମେରା ବା ଅଧିକ କ୍ଷମତା ସମ୍ପନ୍ନ କ୍ୟାମେରା, ତାର ମଧ୍ୟ ସ୍ପେସିଫିକେସନ୍ ସ୍ପଷ୍ଟ କରିବା ଦରକାର, ଯାହାଫଳରେ ଗୋଟେ କ୍ଲାରିଟି ଆସିବ। ଶ୍ରୀଯୁକ୍ତ ବିମଳେନ୍ଦୁ ପ୍ରଧାନ, ବର୍ତ୍ତମାନ ମୌଳିକ କଥା ଉଠୁଛି ଯେ ପ୍ରକୃତରେ ଆପାର୍ଟମେଣ୍ଟର ଯେଉଁ ସ୍ଥିତି, ଆମେ ଅନ୍ତତଃ ପେରିଫେରି ଅର୍ଥାତ୍ ଚତୁଃପାର୍ଶ୍ୱରେ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ ଗଢ଼ି ଉଠୁଛି ସେଠିକା କଥା କହୁଛୁ, ସେଠି ପ୍ରକୃତରେ ଯେତିକି ଅକୁପାଣ୍ଟସ୍ ଅଛନ୍ତି, ଯେଉଁ ଓନର୍ସ ମାନେ ସେଠି କନସର୍ନ ଅଛନ୍ତି ଏବଂ ଯେଉଁ ସ୍ଥିତିରେ ସେଠି ଘର ମଧ୍ୟ ଲୋକମାନଙ୍କର ଆବଶ୍ୟକତା ନେଇକି ଲୋକେ କିଣୁଛନ୍ତି, ତ ବର୍ତ୍ତମାନ ପରିସ୍ଥିତିରେ ସେଇ ଯେଉଁ ଆଫୋର୍ଡେବଲର କୋଶ୍ଚିନ୍ ବା ସେ ଖର୍ଚ୍ଚକୁ ଭରଣା କରିବାର ପ୍ରଶ୍ନ ଉଠୁଛି, ତାକୁ କେତେ ଦୂର ଆମେ ସମ୍ଭବପର ବୋଲି କହିପାରିବା?
ଦେଖନ୍ତୁ, ନିଶ୍ଚୟ ସମ୍ଭବପର।
ଦେଖନ୍ତୁ, କ୍ୟାପିଟାଲ ଇନଭେଷ୍ଟମେଣ୍ଟଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୋଟେ ହାଇ ଏଣ୍ଡ ସିକ୍ୟୁରିଟି କ୍ୟାମେରାଟେ ହେଇଗଲା କି ଗୋଟେ ପାଚେରୀକୁ ସୁଉଚ୍ଚ କରିଦେଲେ ଠିକ୍ ଅଛି, କିନ୍ତୁ ଯେଉଁ ସିକ୍ୟୁରିଟି ଏଜେନ୍ସି, ଆପଣ ଗୋଟେ ହାଇ ଏଣ୍ଡ ସିକ୍ୟୁରିଟି ଏଜେନ୍ସିକୁ ଆକ୍ୱାୟାର କରିବାକୁ, ସେମାନଙ୍କଠୁ ଲୋକଙ୍କୁ ଆଣିବାକୁ ପଡ଼ିବ, ସେମାନଙ୍କଠୁ କ୍ଷମା କରିବେ, ସେମାନଙ୍କଠୁ ଲୋକମାନଙ୍କୁ ଆପଏଣ୍ଟମେଣ୍ଟ କରିବାକୁ ପଡ଼ିବ, ତ ସେ ଖର୍ଚ୍ଚଟାକୁ କେତେ ଦୂର ଭରଣା କରାଯାଇପାରିବ?
କରେକ୍ଟ। ଦେଖନ୍ତୁ, ଏଥିରେ ଦୁଇଟା ଜିନିଷ ଅଛି।
ହଁ
ଗୋଟିଏ ହେଲା ଯେ ଆମେ ଯେତେବେଳେ ଆମର ଡିଜାଇନ୍ କରୁଛୁ ଗୋଟେ ସିକ୍ୟୁରିଟିଟେ, କୌଣସି ଜିନିଷର, ସେଟା ଆପାର୍ଟମେଣ୍ଟ ହଉ କିମ୍ବା ଫ୍ୟାକ୍ଟ୍ରିଟେ ହଉ, ଗୋଟେ ପ୍ରଫେସନାଲ୍ ଆପ୍ରୋଚ୍ ଦରକାର।
ଆଜ୍ଞା ଆଜ୍ଞା, ହୁଁ, ଆଚ୍ଛା,
ସବୁଠୁ ବଡ଼ ଜିନିଷ ହେଲା ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଇଗଲାଣି, ଯେମିତି CCTV ଗୋଟେ ଟେକ୍ନୋଲୋଜି।
ହୁଁ
ଆମେ ଯଦି କହିବା ଆକ୍ସେସ୍ କଣ୍ଟ୍ରୋଲ, ଆମେ ଗୋଟେ ରେଜିଷ୍ଟରରେ ଲେଖିପାରିବା କିମ୍ବା ଗୋଟେ ହାଇ ଏଣ୍ଡ କାର୍ଡ଼ ଦେଇକରି ତାକୁ ବି କଣ୍ଟ୍ରୋଲ କରିପାରିବା।
ହୁଁ ହୁଁ
ତ ଯେତେ ଦୂର ଆମେ ଟେକ୍ନୋଲୋଜିକୁ ଆଡପ୍ଟ କରିବା, ସେତେ ଆମକୁ ସୁବିଧା ହେବ ଏବଂ ଯେତେବେଳେ କିଛି ମାସ ପରେ ଆମକୁ ଜଣାପଡ଼ିବ ଯେ ଆମକୁ ଖର୍ଚ୍ଚଟା କମ୍ ହେଉଛି।
ହୁଁ ହୁଁ
ସୋ ମୋର ଗୋଟିଏ ସଜେସନ୍ ଅଛି ଯେ ଆକ୍ଚୁଆଲି ଟେକ୍ନୋଲୋଜିକୁ ଆମେ ଯେତେ ଆଡପ୍ଟ କରିପାରିବା, ଯେମିତି ଗୋଟେ CCTV ଗୋଟେ କଥା ହେଲା, ପ୍ଲେଣ୍ଟି ଅଫ୍ ଲାଇଟ୍ ଲଗାନ୍ତୁ, be strategic about surveillance, that means CCTVକୁ କେଉଁ କେଉଁ ଜାଗାରେ ଲଗେଇବେ, କେତେ ଲଗେଇବେ, be strategic about that.
ହୁଁ
Install access control.
ହୁଁ
Access control ଜଣେ ଯଦି ପର୍ଟିକୁଲାର ଗୋଟେ, ଯେମିତି ଆପଣ କହିଲେ ଯେ ସିକ୍ୟୁରିଟି ଠିଆ ହେଇଛି, ସେଟା ହେଲା ମାନୁଆଲ ଆକ୍ସେସ୍ କଣ୍ଟ୍ରୋଲ, ଯେ ସିକ୍ୟୁରିଟି କୁହାଯିବ ମୋର ଏଇଟା ପରିଚୟ ପତ୍ର, ତେବେ ମୋତେ ଛାଡ଼େ। ସେଥିରେ ମାନୁଆଲ ଏରର ହେବାର ଚାନ୍ସେସ୍ ଅଛି।
ଆଚ୍ଛା,
କିନ୍ତୁ ବହୁତ ଗୁଡ଼ିଏ ଜାଗାରେ ଯଦି ଆପଣ କାର୍ଡ଼ଟିଏ ଦେଖେଇଲେ ତେବେ ଯାଇକରି ଗେଟ୍ଟା ଖୋଲିଲା, ସିକ୍ୟୁରିଟି ଥାଉ, କିନ୍ତୁ ସେ ଜାଗାରେ କ'ଣ ହେଲା ନା ଚାରିଟି ସିକ୍ୟୁରିଟି ଜାଗାରେ ଆପଣଙ୍କୁ ଗୋଟିଏ ସିକ୍ୟୁରିଟି ଲାଗିଲା।
ହୁଁ ହୁଁ ଓକେ,
ଆପଣ ଦେଖିଥିବେ ବହୁତ ଜାଗାରେ ଗୋଟେ ବୁମ୍ ବ୍ୟାରିୟର ଅଛି, ଯେଉଁଥିରେ କି ଗାଡ଼ିଟା ପଶେ, ତା ଦେଇକିରି ଯାଏ।
ରାଇଟ୍ ରାଇଟ୍, ହୁଁ
ଯେଉଁ ଜାଗାରେ ବୁମ୍ ବ୍ୟାରିୟର ଅଛି, ସେ ଜାଗାରେ ତିନୋଟି ସିକ୍ୟୁରିଟି ଜାଗାରେ ଗୋଟିଏ ସିକ୍ୟୁରିଟି ବି ମ୍ୟାନେଜ୍ କରିଦେବ।
ହୁଁ
ସୋ ସେଇ ଜିନିଷଟାକୁ ଆମେ ଷ୍ଟ୍ରାଟେଜିକାଲି ପ୍ଲାନ୍ କରିବା କଥା।
ହୁଁ
ଇଣ୍ଟରକମ୍ ସିକ୍ୟୁରିଟିକୁ ଟିକେ ଆମେ ଯଦି ଦେଖିବା ଯେ ବହୁତ ଲୋକ ଏମିତି ଆସିଛନ୍ତି, ଗୋଟେ ପ୍ୟାକେଜଟେ ନେଇକିରି କିଏ ଗୋଟେ ଆସିଛି, ସେ ସେଇ ତଳ ଫ୍ଲୋର୍ ଠିଆ ହେଇକିରି ଆପଣଙ୍କ ସହିତ କଥା ହେଇଯିବ ଆଉ ସେଇଠୁ ଏକା ବିଦା ହେଇଯିବ।
ହୁଁ ଏକଦମ ଠିକ୍ ଠିକ୍,
ଇଣ୍ଟରକମ୍ ସିକ୍ୟୁରିଟି ହେଇପାରିବ, ୱାୟାରଲେସ୍ ଆଲାରାମ ଗୋଟେ ହେଇପାରିବ।
ହୁଁ
ଏଣ୍ଡ ସବୁଠୁ ଆଉ ଗୋଟେ ଜିନିଷକୁ ମୁଁ ଆଣିବି ଯେ ଏ ସବୁ ହେଲା ପରେ ବି ଅଘଟଣ ଘଟେ, ଆମେ କେବଳ ପ୍ରିକସନ୍ ନେଇପାରିବା, ଯେତେ ଦୂର ହେଇପାରିବ କରିପାରିବା, କିନ୍ତୁ ଗୋଟେ ଇନ୍ସୁରାନ୍ସ ବୋଲିକି ଗୋଟେ ଯେଉଁ ଜିନିଷଟାକୁ ଅଛି, ତାକୁ ବି ଆମେ ଆଗକୁ
ତାକୁ
ଏନସିଓର କରିବା
ଆଣିବା
ଏକଦମ ପ୍ରଥମେ ଆଡପ୍ଟ କରିବା ଉଚିତ।
ଏକଦମ ଏକଦମ ଏକଦମ, ଏଇଟା ଗୁରୁତ୍ୱପୂର୍ଣ୍ଣ।
ଗୁରୁତ୍ୱପୂର୍ଣ୍ଣ।
ହଁ, ଏବଂ କଥା ଉଠୁଛି ଯେଉଁ କଥା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ତାପରେ ପୁରା ପଜିଟିଭଲି ରିଆକ୍ଟ କରିଛନ୍ତି। ସାର୍, ନିଶ୍ଚିତ ଭାବେ ବୀମା କରିବା ଆବଶ୍ୟକ, କାରଣ ଆପଣଙ୍କର ଜିନିଷ, ଆପଣଙ୍କ ସମ୍ପତ୍ତି, ଆପଣଙ୍କର ଦାୟିତ୍ୱ। ଯଦି ଅକସ୍ମାତ କୌଣସି ଘଟଣା ଘଟୁଛି, ଅନ୍ତତଃ ତା ଉପରେ ଗୋଟେ ଇନ୍ସୁରାନ୍ସ ଥିଲେ ଆପଣ ତାର ରିକଭର କରିପାରିବେ। କିନ୍ତୁ କଥା ଉଠୁଛି ସାର୍, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ଅନେକ ସମୟରେ ଏଭଳି ମୂଲ୍ୟବାନ ଜିନିଷ କାହିଁକି ଘରେ ରଖାଯାଉଛି, ଯେଉଁଟାକି ଆବଶ୍ୟକତା ମଧ୍ୟ ନାହିଁ, ଯେଉଁଠି ବ୍ୟାଙ୍କରେ ରଖାଯାଇପାରିବ, ଲକରରେ ରଖାଯାଇପାରିବ। ହୁଏତ ଯଦି ଲକର କାହା ପାଖରେ ନଥିବ ତ ସିଏ ହୁଏତ ବାଧ୍ୟବାଧକତା ଭିତରେ ଆଣିକି ରଖୁଥିବ। କିନ୍ତୁ କଥା ହେଉଛି ଯେ ଏଭଳି ଏକ ସ୍ଥିତି କାହିଁକି ଆମେ ଡାକୁଛେ? ଏବଂ ଯେଉଁ କଥା ଆପଣ କହିଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ସେ ଜାଗାରେ ସେ ଜିନିଷ ରେକି କରିବାର ସୁଯୋଗଟି ଦେଉଛି କିଏ? ଡେଲି ଯେଉଁମାନେ ଆସୁଛନ୍ତି ଆସିଷ୍ଟାନ୍ସ ଦେବାକୁ, ପେପରବାଲା ହଉ, କ୍ଷୀରବାଲା ହଉ, କାମବାଲି ହଉ, ତ ସେମାନଙ୍କ ସୋର୍ସରେ କିଛି ଲିକ୍ ହେଉଛି କି? ସେ ସୋର୍ସକୁ ଆମେ କେମିତି ଜଗିପାରିବା?
ଏକଦମ ଠିକ୍ ଆପଣ କହିଛନ୍ତି, ଆପଣଙ୍କ ସନ୍ଦେହ ଅମୂଳକ ଆଦୌ ନୁହେଁ।
ହୁଁ
କିନ୍ତୁ ଏକୁ ଛାଡ଼ିକିରି ଆପଣ ଆଉ ଗୋଟେ କଥା ଭୁଲି ଯାଉଛନ୍ତି।
ସାର୍,
କ୍ଷୀରବାଲା, ଖବରକାଗଜ ବାଲା ଆଉ ଯେଉଁ ଅଳିଆ ଉଠେଇବା ଗାଡ଼ି, ଆମର ଆଜିକାଲି ଗୀତ ଗାଇକିରି ଯେଉଁ ଗାଡ଼ି ସବୁ ବୁଲୁଛି, ସେ ଗାଡ଼ିରେ ଚାକିରି କରୁଥିବା ଲୋକ, ଏଙ୍କ ଭିତରୁ ଯେ କିଏ ରେକି କରିକିରି ଖବର ଦେଉନଥିବେ ବା କ୍ରାଇମ୍ ସହିତ ଡାଇରେକ୍ଟଲି ଇନଭଲ୍ଭ ହେଉନଥିବେ, ଏକଥା ନୁହେଁ।
ହୁଁ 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 କହିହେବନି। ହୁଁ
କିନ୍ତୁ ମୋର ଯାହା ବିଶ୍ୱାସ, ମୋର ଅନୁଭୂତିରୁ ମୁଁ କହୁଛି, ସେମାନଙ୍କ ଭିତରୁ କେହି ଲୋକ କ୍ରାଇମ୍ କରିବାର ସମ୍ଭାବନାଟା ବହୁତ କମ୍।
ଆଚ୍ଛା।
ମୁଁ ଆପଣଙ୍କୁ ଆଉ ଗୋଟେ ଭଲ କଥା କହିବି, ଯେଉଁଟା ଆମର ସାଧାରଣ
ବିମଳ
ବିମଳେନ୍ଦୁ ବାବୁ।
ଭାବରେ ଆପଣ ଟିକେ ତାକୁ ଟିକେ ଭାବିକି ଦେଖନ୍ତୁ।
ହୁଁ
ସବୁ ଆପାର୍ଟମେଣ୍ଟ ଏରିଆରେ ଗୋଟେ ସୋସାଇଟି ଅଛି।
ହୁଁ
ସେ ସୋସାଇଟିରେ ଜଣେ, ଦୁଇ ଜଣ, ତିନି ଜଣ ମୁଖିଆ ଭାବରେ କାମ କରନ୍ତି।
ଆଜ୍ଞା।
ସେ କାମ କରିକିରି ସେ ଭଲ ମନ୍ଦ ସବୁ ସିଏ ବୁଝାବୁଝି କରନ୍ତି।
ହୁଁ
କେଉଁଠୁ କିଏ ଫୁଲ ତୋଳି ନେଲା, କେଉଁଠି କିଏ ଆଉ କ'ଣ ଛୋଟିଆ ମୋଟିଆ କଥା କଲା, ଇଆଡ଼ୁ ସିଆଡ଼ୁ ସାଇକେଲଟା କେଉଁଠି ଏପଟ ସେପଟ ହେଇଗଲା, ଏସବୁ କଥା ସିଏ ଦେଖନ୍ତି।
ରାଇଟ୍। ହୁଁ
ସେଇମାନେ ଗୋଟିଏ କଥା କହିବି ମୁଁ ତ ସେଇମାନଙ୍କୁ କ୍ଷମା ମାଗିକିରି, ଯିଏ ଯଦି ସେମାନେ ଏକୁ ଦେଖୁଥିବେ ତାଙ୍କୁ କ୍ଷମା ମାଗିକିରି ମୁଁ କଥା କହୁଛି, ସିକ୍ୟୁରିଟି ଗାର୍ଡ଼ମାନଙ୍କର ଯେଉଁ ଦୁରୁପଯୋଗ ସେଇମାନେ କରନ୍ତି।
ହୁଁ ହୁଁ ଆଚ୍ଛା, ଠିକ୍।
ଆପଣ ଗୋଟେ ସିକ୍ୟୁରିଟି ଗାର୍ଡ଼ ଗେଟ୍ରେ ଠିଆ ହେଇଥିବ, ସାର୍ ଯେଉଁ କହିଲେ ବୁମ୍ ବ୍ୟାରିୟରଟା ଲାଗିଛି, ସେଥିରେ ତ ଗାଡ଼ିଟା ଯିବ, ବ୍ୟାରିୟର ତ ଲାଗିଛି, ସିକ୍ୟୁରିଟି ଗାର୍ଡ଼ ନ ରହିଲେ ଚଳିବ। ସିଏ ବାବୁ ଯିଏ ଯଦି ସେ ସେକ୍ରେଟାରୀ ହେଇଥିବେ, ବହୁତ ଦିନ ରହିଯାଇଥିବେ, ସିଏ ତାଙ୍କର ଯଦି ଭଲ ଚିହ୍ନା ପରିଚୟ ହେଇଗଲେଣି, ସିକ୍ୟୁରିଟି ଗାର୍ଡ଼ ସିଏ ଦରମା ଦେଉଛନ୍ତି, ସିଏ ତାକୁ କହିବେ ଏ ଗଲୁ ଗଲୁ ଗୋଟେ କ୍ଷୀର ପ୍ୟାକେଟ୍ ନେଇ ଆସିବୁ, ମୁଁ ଏଠି ଠିଆ ହେଇ ଚାହିଁଯିବ, କେହି ନଥିବେ।
ହୁଁ ହୁଁ
ସିଏ ଏତିକି ବେଳେ ମାଛବାଲା ଆସିଗଲା, ସିଏ ଚାଲିଗଲେ ମାଛ କିଣିବାକୁ, ଜଣେ ପଶିଲା ତା ଭିତରେ ବୁଲିକି ଦେଖିଲା।
ଏକଦମ ଠିକ୍।
ଏଗୁଡ଼ାକ ସବୁ ପାଇଁ ସମସ୍ତଙ୍କୁ ସବୁବେଳେ ଚାରିଆଖିଆ ହେବାକୁ ପଡ଼ିବ।
ଆଚ୍ଛା।
ଆପଣ ଯେଉଁ କଥାଟା କହୁଥିଲେ, ଆମେ ଭୁବନେଶ୍ୱର କ'ଣ ଏପରି ହେଲାଣି ନା ଯେଉଁଠି ଆପଣ ଚାହିଁଲେ ଆପଣଙ୍କ ଗହଣାଟା ବ୍ୟାଙ୍କରେ ରଖିଦେଇପାରିବେନି?
ହୁଁ ହୁଁ
ଏଇଟା ଏମିତି ହେଇନି।
ଆଚ୍ଛା।
ଭୁବନେଶ୍ୱରରେ ନିଶ୍ଚିତ ଭାବରେ କୌଣସି ନା କୌଣସି ବ୍ୟାଙ୍କରେ ଲକର୍ ମିଳିବ।
ହୁଁ
ଆମର କିନ୍ତୁ ଲକର୍ରେ ଗହଣା ରଖିବାର ଅଭ୍ୟାସ ଏପର୍ଯ୍ୟନ୍ତ ହେଲା ନାହିଁ, ଏକଦମ ହେଲା ନାହିଁ।
ହୁଁ
ଜଣେ ଏଇ ଯେଉଁ ମର୍ଣ୍ଣିଂ ୱାକ୍ରେ ଯେଉଁ ସ୍ତ୍ରୀ ଲୋକମାନେ ଯାଆନ୍ତି, ତାଙ୍କ ବେକରୁ ଯେତେବେଳେ ସ୍ନାଚିଂ ହେଉଥିଲା, କିଛି ଦିନ କିଛି ବର୍ଷ ପୂର୍ବର କଥା କହୁଛି, ଏମିତି ଗୋଟେ ଆଲୋଚନା ବେଳେ ମୁଁ କହିଥିଲି ଯେ ସେଗୁଡ଼ାକ କାହିଁକି ପିନ୍ଧିକିରି ଯାଉଛନ୍ତି, ସେଗୁଡ଼ାକ ବ୍ୟାଙ୍କରେ ରଖିଦିଅନ୍ତୁ, ଆଉ ବେକଟା ଖାଲି କରିବା କଥା ହିନ୍ଦୁ ନାରୀର ଧର୍ମ ନୁହେଁ, ଗୋଟେ ଇମିଟେସନ୍ ହାରଟା ପକାଇ ଦେଇକିରି ଗଲେ କ'ଣ ଅସୁବିଧା ହୁଅନ୍ତା?
ହୁଁ ହୁଁ ହୁଁ
ଠିକ୍ ସେ ମୋତେ କହିଲେ ଆମେ କ'ଣ ହାର କରିଛୁ ବ୍ୟାଙ୍କରେ ରଖିବାକୁ, ତାହେଲେ ହାର କରିବୁ କାହିଁକି?
ଆଚ୍ଛା। ହୁଁ
କେତେ କେତେ ଯୁକ୍ତି ସଙ୍ଗତ କଥା ଆପଣ ଦେଖନ୍ତୁ।
ହୁଁ
ତାପରେ ଆଉ ଗୋଟିଏ କଥା ଆପଣ ବିବେଚନା କରି ଦେଖିବେ, ସବୁବେଳେ ସବୁ ସମୟରେ ପୁଲିସ ଦେଇକିରି ଜଗିକିରି ସବୁ କାମ କରିବା କେବେ ହେଲେ ସମ୍ଭବ ନୁହେଁ।
ସମ୍ଭବପର ନୁହେଁ। ଠିକ୍।
ତେଣୁ ଯେତେବେଳେ ଯେଉଁ ଆପାର୍ଟମେଣ୍ଟର ଅଧିକାରୀମାନେ ଯେଉଁ ଅଞ୍ଚଳରେ ରହୁଛନ୍ତି, ତାଙ୍କ ଅଞ୍ଚଳରେ କେମିତି ଭାବରେ ତାଙ୍କର ରହିବ ସିକ୍ୟୁରିଟି ରହିବ, ସେ କଥା ସିଏ ଦେଖିବା ଉଚିତ।
ହୁଁ
ଗୋଟିଏ କଥା ମୁଁ ଆଉ ଥରେ ମେନସନ୍ କରିବାକୁ ଚାହୁଁଛି ଏଠି, ଯେଉଁ ସିକ୍ୟୁରିଟି ଗାର୍ଡ଼ମାନଙ୍କୁ ଆପଣ ଡେପ୍ଲୟ କରୁଛନ୍ତି, ସେମାନେ ଯଦି G4 ବା ଏକ୍ସ ମିଲିଟାରୀ ବା ଏକ୍ସ ସର୍ଭିସମ୍ୟାନ୍ ଯଦି ନ ହେଇଥାନ୍ତି, ତାହେଲେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଆସୁଛନ୍ତି ତାଙ୍କୁ ଗୋଟେ ଟ୍ରେନିଂ, କେମିତି ଚୋର ବା ଅନନୋନ୍ ଲୋକ ପଶିବାଟାକୁ ପ୍ରିଭେଣ୍ଟ କରାଯାଇପାରିବ, ଟ୍ରେନିଂ ମାନେ 2 ଘଣ୍ଟାର ଟ୍ରେନିଂ ହଉ।
ହୁଁ ହୁଁ ସାର୍, ଏ ଟ୍ରେନିଂ ଦବ କିଏ?
ଆପଣ ରିକ୍ୱେଷ୍ଟ କରନ୍ତୁ ଥାନା ବାବୁ ଦେବ, ଆପଣ ରିକ୍ୱେଷ୍ଟ କରନ୍ତୁ କମିଶନର।
ସାର୍, ଏଠି ଗୋଟେ ମୌଳିକ ପ୍ରଶ୍ନ ଉଠୁଛି।
ହଁ,
ଯେଉଁମାନେ ସିକ୍ୟୁରିଟି ଏଜେନ୍ସି କରୁଛନ୍ତି, ସେମାନଙ୍କର ଗୋଟେ ଲାଇସେନ୍ସ ବ୍ୟବସ୍ଥା ଅଛି। ୱିଦାଉଟ୍ ଏ ଲାଇସେନ୍ସ ଗୋଟେ ସିକ୍ୟୁରିଟି ଏଜେନ୍ସି ଅପରେଟ୍ କରିପାରିବ କି?
କରିପାରିବ।
ସେ ଲାଇସେନ୍ସକୁ ତଦାରଖ କରୁଛି କିଏ? ସେ ସିକ୍ୟୁରିଟି ମାନେ ପ୍ରପରଲି ଟ୍ରେଣ୍ଡ ହଉଛନ୍ତି କି ନାହିଁ, ଆ ଉପରେ ସର୍ଭେଲାନ୍ସ ରଖିବ କିଏ?
ନାଇଁ, ପ୍ରକୃତରେ ସେମାନଙ୍କ ଯେଉଁଟା ଆପଣ କହୁଛନ୍ତି, ସେମାନେ ଯେଉଁ ଟ୍ରେଡ୍ ଲାଇସେନ୍ସ ଅଛି, ସେ ଟ୍ରେଡ୍ ଲାଇସେନ୍ସ ଅଛି ସେ ସେଠି ପଇସା ଦେବାକୁ।
ହଁ ହଁ ହଁ
ସେମାନେ ଲାଇସେନ୍ସ କଲେ ଯେମିତି ସପ୍ ଲାଇସେନ୍ସ ଆପଣ କରୁଛନ୍ତି, ଏଇଟା ସେଇ ଧରଣର ଲାଇସେନ୍ସ।
ଆଜ୍ଞା। ହଁ
ସେଟା ସେମାନେ କେତେ ଏଫିସିଏଣ୍ଟ ସେ କଥା ସେମାନେ ଦେଖିବା ତାଙ୍କର କାର୍ଯ୍ୟ ନୁହେଁ।
ଆଚ୍ଛା।
ଆପଣ ଯଦି ଚୋରି ଧରିବା ପାଇଁ ଏଇ ଯେଉଁ ସିକ୍ୟୁରିଟି ଗାର୍ଡ଼କୁ ଟ୍ରେନିଂ ଦିଆହେଉଛି, ଏଗେନ୍ I ସେ ଇଏ ମାଲିକ ଆସିଲେ ଇଏ ସେ ସିକ୍ୟୁରିଟି ଗାର୍ଡ଼ ବସିଥିବ, ସେ ଗେଟ୍ରୁ ଦୌଡ଼ିକିରି ଆସିକି ଗୋଟେ ସଲାମ କରିବ, ଏଇ ଟ୍ରେନିଂଟା ଦିଆଯାଉଛି।
ହଁ ହଁ ହୁଁ ହୁଁ
କିନ୍ତୁ ଚୋରଟାକୁ କେମିତି ଭାବରେ ସେ କ'ଣ କଲେ ଲୋକ ସନ୍ଦେହଜନକ ଭାବରେ ତା ଭିତରେ ବୁଲାବୁଲି କରିପାରିବ ନାହିଁ, ତା ନଜରରେ ପଡ଼ିବ, ସେ ଟ୍ରେନିଂଟା ତାଙ୍କର ନାହିଁ।
ଓକେ। ହଁ ହଁ ଓକେ। ଲାଷ୍ଟ ରିଆକ୍ସନ ବିମଳେନ୍ଦୁ ବାବୁ, କୋଉଠି ନା କୋଉଠି ରେସ୍ପନ୍ସିବିଲିଟି ପୋଲିସ ଉପରେ ଆସୁଛି କି? ପୋଲିସ ଆକୁ ଟିକେ ସର୍ଭେଲାନ୍ସ ଭିତରକୁ ନେବାର ଆବଶ୍ୟକତା ରହୁଛି କି?
ସବୁଠୁ ବଡ଼ ରେସ୍ପନ୍ସିବିଲିଟି ତ ଫ୍ଲାଟ୍ ଓନର ମାନଙ୍କର, କାହିଁକିନା ତାଙ୍କ ପ୍ରପର୍ଟି, ତାକୁ ସିକ୍ୟୋର କରିବା କାମ ହେଲା ତାଙ୍କର।
ଏକଦମ ଏକଦମ। ହୁଁ
ସେମାନେ ସେଇ ଆଉ ଗୋଟେ ଜିନିଷ ଏଠି କରେକ୍ଟ, ମୁଁ ସେଇଟା କହୁଛି।
ନାଇଁ, ମୁଁ ସିକ୍ୟୁରିଟି ଏଜେନ୍ସିକୁ ଟ୍ରେନ୍ କରିବା କଥା ଉପରେ କହୁଛି, ପର୍ଟିକୁଲାରଲି ସେଇ ପଏଣ୍ଟ ଉପରେ କହୁଛି। ହଁ
ଦେଖନ୍ତୁ, ଯେତେବେଳେ ଗୋଟେ ସିକ୍ୟୁରିଟି ଗାର୍ଡ଼ 6,000 ଟଙ୍କାର ଦରମା ପାଇବ, ସେତେବେଳେ ସେ କ'ଣ କରିବ? ଗୋଟିଏ ସିଫ୍ଟ କାମ ନ କରିକିରି ଦୁଇଟା ସିଫ୍ଟରେ କାମ କରିବ।
ଆଚ୍ଛା,
ସୋ ଏଇ ଜାଗାରେ ଯେଉଁ ଗୋଟେ ଲେବର ଲ ଯେଉଁଟା ଅଛି, ତାର ମିନିମମ୍ ଯେଉଁଟା ସାଲେରୀ ଅଛି, ତାକୁ ଏନ୍ସିଓର କରିବା ବହୁତ ଦରକାର। ନହେଲେ ମୁଁ ଦେଖିଛି ନିଜ ଆଖିରେ, ଗୋଟେ ସିକ୍ୟୁରିଟି ଗାର୍ଡ଼ 6,000 ଟଙ୍କା ଦରମା ପାଇବ, ସେ ତିନି ସିଫ୍ଟରେ କାମ କରିବ।
ଠିକ୍, ହୁଁ ହୁଁ
ଏଇଟା ହେଲା ଅସୁବିଧା। କିନ୍ତୁ ୟେସ୍, ଆମର ସେ ବ୍ୟବସ୍ଥା ଅଛି ଯେଉଁଥିରେ କି ପୋଲିସ ଆସିକିରି ଆପଣଙ୍କୁ ଟ୍ରେନିଂ ଦେଇପାରିବ। ଯେମିତି ଯଦି ଆପଣଙ୍କର ଫାୟାର ପାଇଁ କହିବେ, ତେବେ ଫାୟାର ଡିଭିଜନ ଆସିକିରି ଟ୍ରେନିଂ ଦିଏ।
ଏକ୍ଜାକ୍ଟଲି।
ସେଇ ହିସାବରେ ନିଶ୍ଚୟ ପୋଲିସର ଗୋଟେ ଦାୟିତ୍ୱ ଅଛି।
ହଁ, ଅନ୍ତତଃ ସେ ଦିଗରେ ପୋଲିସ ମଧ୍ୟ ଚିନ୍ତା କରୁଛି। ଆଗକୁ ଆହୁରି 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 ସଶକ୍ତ ହେବ ବ୍ୟବସ୍ଥା, ଆହୁରି ଠିକ୍ ବ୍ୟବସ୍ଥିତ ହେବ ବୋଲି ଆମେ ଆଶା ରଖିବା।
କରେକ୍ଟ।
ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।